ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ ଆଜି କହିବି ଜୀବନ ଆଉ ଜୀବିକାର କଥା। ପ୍ରଥମତଃ ମୁଁ କରେ କ'ଣ? ମୁଁ IT ସେକ୍ଟରରେ ଜବ୍ କରେ as a medical transcriptionist. Medical transcriptionist ଯାହାକୁ ମୁଁ ମୋର ଜଣେ ମାମୁଁ ପୁଅ ଭାଇଙ୍କ ପାଖରୁ ଏ ବିଷୟରେ ପ୍ରଥମେ ଶୁଣିଥିଲି ବା ଜାଣିବାକୁ ପାଇଥିଲି। ଏମିତି ତ ସେ ମୋତେ କହିଥିଲେ କି ଏମିତି ଗୋଟେ କାମ ହେଉଛି ଯେଉଁଥିରେ ପିଲା ଭଲ ଇନକମ୍ ବି କରୁଛନ୍ତି, ଯାଇ ଦେଖ କେମିତି କ'ଣ ହେଉଛି। ତାପରେ ମୁଁ ଯାଇ ବୁଝାବୁଝି କରିଥିଲି ଆଉ କାମ କରିବା ଷ୍ଟାର୍ଟ କରିଦେଲି, ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ପ୍ରଥମରୁ କହି ରଖେ, ମୁଁ ଯେତେ ବି ଭିଡ଼ିଓ କରିଛି, ଯାହା ବି ଭିଡ଼ିଓ ୟୁଟ୍ୟୁବରେ କରିଛି, ମୁଁ କେବେ କହେନି ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ପ୍ରଥମ ଥର ପାଇଁ ଏଇ ଭିଡ଼ିଓରେ କହିବି, ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି କିମ୍ବା ରିଲେଟିଭରେ ଯେଉଁମାନେ ଭଲ ପାଠ ପଢ଼ନ୍ତି କିମ୍ବା ଶିକ୍ଷିତ କିନ୍ତୁ ଜବ୍ ପାଇଁ ଚିନ୍ତାରେ ଅଛନ୍ତି, କାହିଁକିନା ବର୍ତ୍ତମାନ ସରକାରୀ ଚାକିରି ପାଇବାର ପରିସ୍ଥିତି ଯାହା, ଆପଣ ସେମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏ କାମ ବିଷୟରେ ଜାଣିପାରିବେ, ଯେଉଁଟାକି ପ୍ରାୟତଃ ଆମ ପାଖାପାଖି ଅଞ୍ଚଳରେ ବା ଓଡ଼ିଶାରେ ଏତେ ପିଲା ଜାଣିନାହାନ୍ତି। ତେଣୁ ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଏ କାମ ବିଷୟରେ ବହୁତ ଲୋକ ଜାଣନ୍ତୁ ଆଉ ନିଜେ ସ୍ୱାବଲମ୍ବୀ ହେଇପାରନ୍ତୁ, ଏଥିରେ ନିଜର କ୍ୟାରିୟର କରିପାରନ୍ତୁ। ପ୍ରଥମତଃ ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ କ'ଣ? ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଯେଉଁଟାକୁ ମୁଁ ଆପଣଙ୍କୁ ସିଧାସଳଖ ମୋ କାମ ମୁଁ ଏବେ ଯାହା କରୁଥିଲି ତାକୁ ଦେଖେଇ ହେବନି, କାହିଁକିନା ଏଇଟା ଆମର ହିପା ଆକ୍ଟ ଅନୁଯାୟୀ କୌଣସି ପେସେଣ୍ଟଙ୍କର କି କୌଣସି ଡିଟେଲ୍ସ ମୁଁ ସେୟାର କରିପାରିବିନି। ହିପା ମାନେ Health Insurance Portability and Accountability Act, ଯେଉଁ ପଲିସି ଅନୁସାରେ ଆମେ ପେସେଣ୍ଟଙ୍କର କୌଣସି ଡିଟେଲ୍ସ ସେୟାର କରିପାରିବୁ ନାହିଁ କୌଣସି ପ୍ରକାର ବି, ସେଥିପାଇଁ ସେୟାର କରିପାରୁନି। କିନ୍ତୁ କାମ ବିଷୟରେ ମୁଁ କହିପାରିବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କାମଟା ହେଉଛି ଏଇଆ, ୟୁଏସ୍ଏର କାମ କରୁଛି, ଯାହା ସେଠାକାର ଯାହା ସିଷ୍ଟମ୍ ଯେଉଁଟା, ସେମାନେ ପ୍ରତ୍ୟେକ ନାଗରିକଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିଶ୍ଚିତ ଭାବରେ ଅଛି ବା ସ୍ୱାସ୍ଥ୍ୟ ବୀମା ଯାହାକୁ ଆମେ କହୁଛେ, ଯେଉଁଟା ଭାରତରେ ବି ଲାଗୁ ହେଲାଣି, ପ୍ରାୟତଃ ଆରମ୍ଭ ହୋଇଗଲାଣି, କିନ୍ତୁ ଆମେରିକାର ପ୍ରତ୍ୟେକ ନାଗରିକଙ୍କର ସ୍ୱାସ୍ଥ୍ୟ ବୀମା ଅଛି। ସେମାନେ ଯେତେବେଳେ ହସ୍ପିଟାଲ ଆସନ୍ତି, ସେଇ ସ୍ୱାସ୍ଥ୍ୟ ବୀମାର ଗୋଟେ ନମ୍ବର, ଯେମିତି ଆମର ଆଧାର କାର୍ଡ଼ର ନମ୍ବର ଅଛି, ସେମିତି ଗୋଟେ ତାଙ୍କର ନମ୍ବର ବି ଅଛି, ଯାହାକୁ କହୁଛେ ଆମେ MRN number. ସେଇ ନମ୍ବର ଅନୁସାରେ ସେମାନେ ଯେତେବେଳେ ହସ୍ପିଟାଲକୁ ଆସିଲେ, ସେ ତାଙ୍କର ହେଲ୍ଥ କାର୍ଡ଼ ଦେଲେ, ସେଇ ଯେଉଁ ଇନ୍ସୁରାନ୍ସ ବୀମା ଅନୁଯାୟୀ ସେମାନେ ଆଡ଼ମିଟ୍ ହୁଅନ୍ତି, କ'ଣ ଟ୍ରିଟମେଣ୍ଟ ହେଲେ, କ'ଣ ଟ୍ରିଟମେଣ୍ଟ ହେବେ ଆଗକୁ ବା ପୂର୍ବରୁ କ'ଣ ହେଇଥିଲେ, ସିଏ ସବୁ ଡିଟେଲ୍ସ ସେଇ ନମ୍ବରକୁ ମାରିଲେ ଯେଉଁ ଡକ୍ଟର କି ଯେଉଁ ଡକ୍ଟର ତାଙ୍କର ଚିକିତ୍ସା କରନ୍ତି, ତାଙ୍କର ପୁରୁଣା ଜିନିଷ ସବୁ ପାଇଯାଆନ୍ତି ସେଇ ନମ୍ବର ମାଧ୍ୟମରେ। ସେଥିପାଇଁ ଯେଉଁ ରିପୋର୍ଟଟା ଦରକାର, ସେଇ ରିପୋର୍ଟଟାକୁ ହିଁ ଆମେ ବନାଉ, ତିଆରି କରୁ ବା ସେଇ ରିପୋର୍ଟ ଉପରେ ହିଁ କାମ କରୁ, ଯେଉଁଟା ମେଡ଼ିକାଲ ଟ୍ରାନ୍ସକ୍ରିପସନିଷ୍ଟର କାମ। ସେ ରିପୋର୍ଟଟା କାହିଁକି କରୁ, ସେ ରିପୋର୍ଟଟା ଆମେ କେମିତି କରୁ ନା, ଯେଉଁ ଡକ୍ଟର ସେ ପେସେଣ୍ଟକୁ ଟ୍ରିଟମେଣ୍ଟ କଲେ, ସେ ଡକ୍ଟର ଯାହା ଟ୍ରିଟମେଣ୍ଟ କଲେ, ଯାହା ବି ତାକୁ ମେଡ଼ିସିନ ଦେଲେ, ଯାହା ବି ତାଙ୍କର ଲାବୋରେଟୋରୀ ଟେଷ୍ଟ ହେଲା, ସେଗୁଡ଼ାକ ସବୁ ଭଏସ୍ରେ ଆମ ପାଖକୁ ବା ଆମ ଅଫିସ୍ କି ମୋ କମ୍ପାନୀ କି ମେଲ୍ କରନ୍ତି। ସେଇ ଭଏସ୍କୁ ଶୁଣିକି ଆମେ ତାକୁ ୱାର୍ଡ଼ରେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ତାର ଗୋଟେ ରିପୋର୍ଟ ବନାଉ, ଡାଟା ବନାଉ। ସେଇ ଯାହା ବି ଡକ୍ଟର ଡିକ୍ଟେସନ୍ ଦେଲେ, କହିଲେ ତାକୁ ଗୋଟେ ରିପୋର୍ଟ ବନଉ, ସେ ରିପୋର୍ଟଟିକୁ ପୁଣି ସେଠାକୁ ପଠାଇ ଦିଆଯାଏ ଥ୍ରୁ ମେଲ୍ ଅନଲାଇନରେ, ଯେଉଁ ରିପୋର୍ଟଟାକୁ ନେଇ ସେ ତାଙ୍କର ସର୍ଭରରେ ସେଭ୍ ହେଇ ରହେ ଏବଂ ସେଇ ରିପୋର୍ଟ ଅନୁଯାୟୀ ତାଙ୍କର ଇନ୍ସୁରାନ୍ସ ବି ପେ କରେ। ଏଇଟା ହେଉଛି କାମ। ଆଉ ତାପରେ ରହିଲା ଏଥିପାଇଁ ଯୋଗ୍ୟତା କ'ଣ ଦରକାର। ମୁଖ୍ୟତଃ ଜଣେ BSc student ବା ସାଇନ୍ସ ବ୍ୟାକଗ୍ରାଉଣ୍ଡର ହେଇଥିଲେ କାମ କରିବା ପାଇଁ ସହଜ ହୁଏ, କିନ୍ତୁ ତା ମାନେ ନୁହେଁ ଯେ କେବଳ ସାଇନ୍ସ ବ୍ୟାକଗ୍ରାଉଣ୍ଡର ହେଇଥିଲେ ସହଜ ହେବ। ଆର୍ଟ୍ସ ପିଲା ବି କରିପାରିବେ, କମର୍ସ ଗ୍ରାଜୁଏଟ୍ ବି କରିପାରିବେ, କିନ୍ତୁ ଇଂଲିଶ ଉପରେ ଟିକେ ଭଲ କମାଣ୍ଡ ଥିବା ଦରକାର, ଭଲ ଜାଣିଥିବା ଦରକାର। ଆଉ ଏକଥା ବି ମୁଁ ଭଲ ଭାବରେ ଜାଣିଛି, ଆପଣମାନେ ଭଲ ଇଂଲିଶ କୁହନ୍ତି। ମୁଁ ପ୍ରାୟତଃ ଦେଖେ ଆଜିକାଲିର ପିଲାମାନେ କଥା କଥାକେ ଇଂଲିଶ ଶବ୍ଦର ପ୍ରୟୋଗ, ମୁଁ ତ ଏତେ କରିପାରେନି। ଯଦି I can do it, why not you? ମୁଁ ଇଂଲିଶ ବ୍ୟବହାର ଶବ୍ଦ ବ୍ୟବହାର କରିପାରେନି, ମୁଁ ଗାଁରୁ ଯାହା ଥିଲି। ତେଣୁ ଯଦି ମୁଁ କରିପାରୁଛି ତାହେଲେ ଆପଣମାନେ କାହିଁ କରିପାରିବେନି? ମୁଁ କୌଣସି ଆକ୍ଟିଂ କରୁନି ଯେ ମୁଁ କହିପାରେନି ବୋଲି। ମୁଁ ଇଂଲିଶ କହିପାରେ, କିନ୍ତୁ ମୋତେ ଓଡ଼ିଆରେ କଥା ହେବାକୁ ବେଶୀ ଭଲ ଲାଗେ, ସେଥିପାଇଁ। କିନ୍ତୁ ଆପଣମାନେ ତ ବହୁ ମାତ୍ରାରେ ବ୍ୟବହାର କରନ୍ତି, ତେଣୁ ଆପଣମାନଙ୍କର ଭଲ ଇଂଲିଶ ନଲେଜ ଥିବ। ତେଣୁ ଇଂଲିଶ ନଲେଜ ଥିଲେ ବାସ୍ ହେଇଗଲା। ଆଉ କେମିତି କରିବେ, ଏଥିପାଇଁ ଗୋଟେ ପ୍ରପର୍ ଟ୍ରେନିଂ ଅଛି, 6 ମାସିଆ କୋର୍ସ। ସେ ଟ୍ରେନିଂ କରିଲା ପରେ ଆପଣମାନେ ମେଡ଼ିକାଲ ଟ୍ରାନ୍ସକ୍ରିପସନିଷ୍ଟ ହେଇପାରିବେ। ଏଇ ଟ୍ରେନିଂ ପାଇଁ ଆପଣଙ୍କୁ କୌଣସି ପେ କରିବାକୁ ପଡ଼େନି କି କିଛି ପଇସା ଦେବାକୁ ପଡ଼େନି। ଆପଣ ଟ୍ରେନିଂ କଲେ ବହୁତ ଗୁଡ଼ିଏ କମ୍ପାନୀ ଆପଣଙ୍କୁ ଷ୍ଟାଇପେଣ୍ଡ ବି ଦିଏ, କିନ୍ତୁ ପାଠ ପଢ଼ିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଯେଉଁ 6 ମାସ ଭିତରେ ଆପଣମାନଙ୍କୁ ଭଲ ଭାବରେ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଏ କାମ ବିଷୟରେ ସେତିକି ନଲେଜ ଆସିଯିବ, ଯାହାଫଳରେ ଆପଣ ଏ କାମ କରିପାରିବେ। କାହିଁକିନା ଆମେରିକାନ ସେମାନେ ତ ଡିକ୍ଟେସନ୍ ଯାହା ବି ଦେବେ ଇଂଲିଶରେ ଦେବେ। ତାପରେ ମେଡ଼ିକାଲ ୱାର୍ଡ଼, ତାଙ୍କର ଆସେଣ୍ଟ ବି ଯାହା, ତାଙ୍କର ମାନେ ତାଙ୍କର କହିବା ଶୈଳୀ ଯାହା, ତାକୁ ଦେଖି ବା ତାକୁ ଶୁଣି କାମ କରିବା ଟିକିଏ ଡିଫିକଲ୍ଟ, କିନ୍ତୁ ଏତେ ବି ଡିଫିକଲ୍ଟ ନୁହେଁ ଯେଉଁଟାକୁ କରିହେବନି। ସେଥିପାଇଁ ଆପଣଙ୍କର ଧୈର୍ଯ୍ୟ ବହୁ ମାତ୍ରାରେ ଦରକାର, ଆଉ ସେମିତି ଲଗନ ବି ଦରକାର ଯେ ମୁଁ କରିବି। ଏ ତ ଗଲା କ'ଣ ଯୋଗ୍ୟତା। ତାପରେ ଏଥିରୁ ଇନକମ୍। ମୋର ଯାହା ମୋ ଇନକମ୍ କଥା ତ ମୁଁ କହିପାରିବିନି, କିନ୍ତୁ ଜଣେ ଯଦି ଠିକ୍ ଭାବରେ ପରିଶ୍ରମ କରେ, ସେତିକି ଲାଗେ, ତାହେଲେ ସେ ମାସକୁ ହାରାହାରି 70-80 ହଜାରରୁ 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବ। ସେଥିପାଇଁ ଆପଣଙ୍କର ସେତିକି ଡେଡ଼ିକେସନ୍ ଦରକାର। ଏଇଟା ମିଛ କଥା ନୁହେଁ ଯେ ମୁଁ ଆପଣଙ୍କୁ ଏମିତି କହିଦେଉଛି କି ହେଇପାରିବନି। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରନ୍ତୁ। ଏଥିରେ କୌଣସି ପେ କରିବାକୁ ପଡ଼େନି, କାହାକୁ ଦେବାକୁ ପଡ଼େନି। ଆପଣଙ୍କ ଯୋଗ୍ୟତା ଅନୁସାରେ, ଆପଣଙ୍କ ପରିଶ୍ରମ ଅନୁସାରେ ଆପଣ ରୋଜଗାର କରିବେ। ମୁଁ କହିନି କି ବସିଯିବେ ପଇସା ହେଇଯିବ କିମ୍ବା କାହାକୁ କହିଦେବେ ପଇସା ହେଇଯିବ, ଇଏ କଥା ନୁହେଁ। ପରିଶ୍ରମ କରିବେ, ପଇସା ଇନକମ୍ କରିବେ, କିନ୍ତୁ ଘରେ ରହିକି, ଯେଉଁଟା ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଭଲ ଜିନିଷ ଯେ ଆମେ ଘରେ ରହିବା, ତା ସହିତ ଭଲ ସାଲାରୀ ବି ପାଇପାରିବା। ଇଏ ଗଲା ଆମର କେତେ ଇନକମ୍ କଥା। ତାପରେ ଆର ଫ୍ୟୁଚର୍ କ'ଣ? ଆପଣମାନେ ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ବିଷୟରେ। ମୋ ଜାଣିବାରେ ମୁଁ ଯେତେବେଳେ କାମ ଆରମ୍ଭ କଲି, ସେତେବେଳେ କେବଳ ଆମେ ଆମେରିକାର କାମ କରୁଥିଲୁ, USAର କାମ କରୁଥିଲୁ। ଏବେ ଅଷ୍ଟ୍ରେଲିଆର କାମ ବି ଆସୁଛି। ତାପରେ ଜାପାନ, ସିଙ୍ଗାପୁର, ଏସବୁ ଜାଗାରୁ ବି କାମ ଇଣ୍ଡିଆକୁ ଆଉଟସୋର୍ସିଂ ହେଉଛି, ଯାହାଫଳରେ କାମ ବହୁତ ବଢ଼ିଗଲାଣି। ସେତିକି ପିଲା କାମ କରିପାରୁନାହାନ୍ତି। ବର୍ତ୍ତମାନ ଯେତିକି ବି ଆମେ ଅଛୁ, ସେତିକି କାମ ଆମ ପାଇଁ ବହୁତ ହେଇଗଲାଣି। ତେଣୁ ନିଶ୍ଚିତ ଆର ଭବିଷ୍ୟତ ବା ଫ୍ୟୁଚର୍ ବ୍ରାଇଟ୍ ବୋଲି ମୁଁ ଭାବୁଛି। ତାପରେ ଆଉ ଗୋଟେ କଥା, ମୁଁ ଏ ଭିଡ଼ିଓ କରିବାର ମୂଳ କାରଣ ହେଉଛି ଯେ ଆମେ ଆମେରିକା ପାଇଁ କାମ କରୁଥିଲେ କି ବାହାର କଣ୍ଟ୍ରି ପାଇଁ ଯେଉଁ କାମ କରୁଥିଲେ, ଆମେ ଭାବିବା ଯଦି ସେ କଣ୍ଟ୍ରି ନଦିଏ ତାହେଲେ ଆମେ କ'ଣ କରିବୁ? ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ କଲି ଯେ ଯଦି ନଦିଏ, ଆପଣମାନେ ଭାବନ୍ତୁ, ଏ ବର୍ତ୍ତମାନ ଯେଉଁ ଆମର ସେନାରେ ଭର୍ତ୍ତି ହେବା ପାଇଁ ଅଗ୍ନିପଥର ଚାଲିଛି, ତା ପାଇଁ ଯାହା ବି ହାଲାଗୁଲା ହେଉଛି, କିନ୍ତୁ ଅଗ୍ନିପଥଟା ଏଇ ଜିନିଷଟା କାହାର? ଏଇ ଜିନିଷ ପ୍ରଥମେ କେଉଁ କେଉଁ କଣ୍ଟ୍ରି ସବୁ ଷ୍ଟାର୍ଟ କରିଥିଲେ? ଆମେରିକା ହେଉ, ୟୁକ୍ରେନ୍ ହେଉ, ରୁଷ ହେଉ, ଏସବୁ ଦେଶରେ ଆଗରୁ ଏ ଜିନିଷ ଚାଲି ଆସିଛି, ଯେଉଁଟା ଆମ ଭାରତ ଏବେ ଇମ୍ପ୍ଲିମେଣ୍ଟ କଲା। ତେଣୁ ଧୀରେ ଧୀରେ ଆମେ ବାହାର ଯେଉଁ ଜିନିଷ ସବୁ ଥିଲା, ଯେଉଁଟା ଭଲ ଜିନିଷ ବି ଥିଲା, ତାକୁ ଇଣ୍ଡିଆ ଆମ ଦେଶରେ, ଆମ ଭାରତ ତାକୁ ଇମ୍ପ୍ଲିମେଣ୍ଟ କରୁଛି। ଆଉ ଏଇ କଥା ନିଶ୍ଚିତ, ଯେତେବେଳେ ସେନାରେ ଆମେ ଗୋଟେ ଭଲ ଜିନିଷ ଯାହା ବି ହେଉ, ଭଲ ଆପଣଙ୍କ ପାଇଁ ହେଇପାରେ ନ ହେଇପାରେ, ଯାହା ବି ହେଉ, ଗୋଟେ ଇମ୍ପ୍ଲିମେଣ୍ଟ ହେଲା, ୟୁଏସ୍ଏକୁ ଆମେ ଫଲୋ କଲେ, ତେଣୁ ନିଶ୍ଚିତ ଭାବରେ ଇଏ ଯେତେବେଳେ ସ୍ୱାସ୍ଥ୍ୟ କଥା କହିବା, ଇଏ ସ୍ୱାସ୍ଥ୍ୟ ହିସାବରେ ଗୋଟେ ଭଲ ଜିନିଷ। ସରକାରଙ୍କ ତରଫରୁ ସମସ୍ତଙ୍କୁ ଗୋଟେ ହେଲ୍ଥ କାର୍ଡ଼ ଦିଆହେବ, ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କର ରହିବ, ସମସ୍ତେ ସେଇ ଇନ୍ସୁରାନ୍ସରେ ଚିକିତ୍ସା ହେଇପାରିବେ। ଆଉ ସେ ଇନ୍ସୁରାନ୍ସ ପାଇଁ ରିପୋର୍ଟ ବି ବନା ହେବ। ସେ ରିପୋର୍ଟ କିଏ ବନେଇବ? ଯେତେବେଳେ ଯେହେତୁ ଆମେ ୟୁଏସ୍ଏକୁ ଫଲୋ କରୁଛି, ଆମ ଭାରତ ଫଲୋ କରୁଛି, ଖୁବ୍ ଶୀଘ୍ର ଏଇଟା ଭାରତରେ ବି ଏ ଜିନିଷ ଇମ୍ପ୍ଲିମେଣ୍ଟ ହେବ ହେଲ୍ଥ ଅର୍ଗାନାଇଜେସନରେ। ତେଣୁ ସେତେବେଳେ ରିପୋର୍ଟ ବନେଇବା ପାଇଁ ବି ପିଲାଙ୍କର ଦରକାର ହେବ। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସବୁ ଜିନିଷ ପ୍ରାୟତଃ ପ୍ରାଇଭେଟାଇଜେସନ୍ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଜିନିଷ, ଏଇ କାମ କରିବା ପାଇଁ ସେମାନେ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଖୋଜିବେ। ଆଉ ଯଦି ଆପଣ ଟ୍ରେଣ୍ଡ ହେଇକି ଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ଏଇଟା କେବଳ ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ନୁହେଁ, ଆର ବିଭିନ୍ନ ପ୍ରକାର ଆହୁରି ବି କାମ ଅଛି। ଏଇ ମାନେ ଏଇ ଗୋଟିଏ ଲାଇନ୍ରେ ମେଡ଼ିକାଲ ବିଲିଂ କୋଡ଼ିଂ, ଏବେ ନୂଆ ଗୋଟେ ପ୍ଲାଟଫର୍ମ ଆସିଲାଣି ଯାହାକୁ କହୁଛନ୍ତି ମେଡ଼ିକାଲ ସ୍କ୍ରାଇବ୍ ବା ସ୍କ୍ରାଇବ୍। ଆପଣ ସ୍କ୍ରାଇବ୍ ବି ମାରନ୍ତୁ, ମେଡ଼ିକାଲ ସ୍କ୍ରାଇବ୍ ବୋଲି ମାରନ୍ତୁ, ଗୁଗୁଲ୍ ସର୍ଚ୍ଚ କରନ୍ତୁ, ନିଶ୍ଚିତ ଭାବରେ ଆସିବ। ଓଡ଼ିଶାରେ ବି ବହୁତ ଜାଗାରେ ଏ କାମ ହେଉଛି। ମୁଁ ଓଡ଼ିଶାରେ ହିଁ କାମ କରିବା ଷ୍ଟାର୍ଟ କରିଥିଲି, ତାପରେ ହାଇଦ୍ରାବାଦ, ଏବେ ପୁଣି ଘରେ ହୋମ୍ ବେସ୍ରେ, ୱାର୍କ ଫ୍ରମ୍ ହୋମ୍ରେ ଅଛି, କାମ କରୁଛି। ତାମାନେ କରୋନା ପାଇଁ ନୁହେଁ, କରୋନା ପୂର୍ବରୁ ମୁଁ ୱାର୍କ ଫ୍ରମ୍ ହୋମ୍ରେ ଅଛି, କାମ କରୁଛି। ତେଣୁ ଗୋଟେ ଥର ଆପଣ ନିଶ୍ଚିତ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କ ପାଇଁ ଉପଯୋଗୀ। ଏଇଥିପାଇଁ କହୁଛି ଯେ ଯାହାର ପାରିବାରିକ ସମସ୍ୟା ଅଛି, ବାହାରକୁ ଯାଇପାରିବେନି, କିନ୍ତୁ ଭଲ ପାଠ ପଢ଼ନ୍ତି, ସେମାନେ ଘରେ ରହି ନିଜ ପରିବାରର ଦେଖାଶୁଣା କରି ଯଦି 2 ପଇସା ଭଲ ରକମରେ ଆୟ କରିପାରିଲେ, ସେଇଟା ମୋ ପାଇଁ ଖୁସିର କଥା ହେବ। ମୁଁ ଏଇଥିପାଇଁ କୌଣସି କମ୍ପାନୀ କିମ୍ବା କୌଣସି ଏର ନାଁ ନେଉନି। ମୁଁ ଯେଉଁ ଅଫିସରେ କାମ କରୁଛି ତା କଥା ବି କହୁନି, ତା ନାଁ ବି କହୁନି, କାହିଁକିନା ଆପଣମାନେ ଭାବିବେ କି ଇଏ ବୋଧେ କିଛି ପ୍ରଫିଟ୍। ଏଇଟା ଜେନେରାଲ ହ୍ୟୁମାନ୍ ବିଙ୍ଗସର ଏଇଟା ଗୋଟେ ଚିନ୍ତାଧାରା ଏଇଆ ଯେ ହଁ, ତାଠୁ କିଛି ପାଇଥିବ, ସେଇଥିପାଇଁ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛି। ମୁଁ କାହାର ଆଡ଼ଭର୍ଟାଇଜମେଣ୍ଟ ସେଇଥିପାଇଁ କରୁନି। ଆପଣ ସର୍ଚ୍ଚ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କମ୍ପାନୀ ଆପଣଙ୍କ ଆଖି ସାମ୍ନାକୁ ଆସିଯିବ, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ଜବ୍ ବି ଦେଉଛନ୍ତି। ଆପଣ ଯେଉଁଠି କାମ କରିବେ, ଟ୍ରେନିଂ କରିବେ, ସେଇଠି ଜବ୍ ବି ପାଇବେ ଆଉ ଟ୍ରେନିଂରେ ଷ୍ଟାଇପେଣ୍ଡ ବି ପାଇବେ। ଭାବନ୍ତୁ ଯେ ଆଜିକାଲି MBA, MCA, engineering କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନେ ଯେଉଁଠି 10,000, 5,000 ପାଇବା ପାଇଁ ବି ସକ୍ଷମ ନୁହନ୍ତି, ଯଦି ଆପଣଙ୍କୁ କିଏ ଫ୍ରିରେ ଟ୍ରେନିଂ ଦେଇ କିମ୍ବା ଷ୍ଟାଇପେଣ୍ଡ ଦେଇ ତାପରେ ଏତେ ଟଙ୍କା ସାଲାରୀ ଦେଉଛି, ଏହା କେତେ ଦୂର ମାନେ ଉପଯୋଗୀ ଆମ ପାଇଁ? ଆଉ ମୁଁ ଏଇଥିପାଇଁ କହିଲି, ଯେହେତୁ ମୁଁ କରୁଛି, ମୁଁ କରିଛି, ମୋ ମିସେସ୍ ବି କରେ ଏ କାମ, ତେଣୁ ମୁଁ ସେଇଥିପାଇଁ କହିଲି ଯେ ଅନ୍ୟମାନେ କରନ୍ତୁ। ତା ମାନେ ନୁହେଁ ଯେ କୌଣସି ମିଛ କଥା କହିବି। ଯଦି ଆପଣଙ୍କର ମୋ ଉପରେ ଭରସା ଅଛି, ତାହେଲେ ଆପଣ ସର୍ଚ୍ଚ କରିକି ଦେଖନ୍ତୁ ଏବଂ କରନ୍ତୁ, ନିଜେ କରନ୍ତୁ। ମୁଁ କୌଣସି ଲୋକଙ୍କ କି କୌଣସି କମ୍ପାନୀର ନାଁ କହିବିନି। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଆଗ୍ରହୀ ସେମାନେ ଗୋଟେ ନୂଆ ଦିଗ ପାଇବେ। ମୁଁ ଭାବୁଛି ଏ ଭିଡ଼ିଓରୁ ଗୋଟେ ନୂଆ ଦିଗ ପାଇବେ ରୋଜଗାରର, ତେଣୁ ସେୟାର ନିଶ୍ଚିତ କରିବେ। ଆଜି ପାଇଁ ଏତିକି ରହିଲି। ମୁଁ ଅନ୍ତର୍ଧ୍ୱନି, ନମସ୍କାର।